ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଘରୋଇ ମାଟିରେ 20 ବର୍ଷର ବଦଲା ନେବାକୁ ବର୍ତ୍ତମାନ, 20 ବର୍ଷ ତଳର ବଦଲା ନେବାକୁ ବର୍ତ୍ତମାନ ରୋହିତ ଆଣ୍ଡ କୋ ପୁରା ପ୍ରସ୍ତୁତ ହେଲେଣି। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବଦଲାର ଗୋଟେ ସ୍ଥିତି ରହିଛି, ଗୋଟେ ମୌକା ଆମ ପାଇଁ ରହିଛି। କିନ୍ତୁ ରବି ଶାସ୍ତ୍ରୀ ଯାହା ପ୍ରଥମେ ଆପଣ ଶୁଣଉଥିଲେ କେତେ ଜଣଙ୍କର ମତ, ରୋହିତ ଯେମିତି ରବି ଶାସ୍ତ୍ରୀ କହୁଥିଲେ ଯେ ଏଥରକ ଆମେ ହିଁ ଟ୍ରଫି ଜିତିବା। ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ଇଏ ଏକ ଅଦ୍ଭୁତ ସଂଯୋଗର କଥା। 1983ରେ ଆମେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିଥିଲେ, ଦିନିକିଆ କ୍ରିକେଟ ବିଶ୍ୱକପ୍ର। ସେଥରକ ଆମେ ପ୍ରଥମ ମ୍ୟାଚରେ ଯାହାଙ୍କୁ ହରେଇଥିଲେ, ଫାଇନାଲରେ ମଧ୍ୟ ତାଙ୍କ ସହିତ ଆମର ମୁକାବିଲା ହେଇଥିଲା ଏବଂ ଫାଇନାଲରେ ଆମେ ତାଙ୍କୁ ପରାଜିତ କରିଥିଲେ। ସେ ଦଳ ହଉଛି ୱେଷ୍ଟଇଣ୍ଡିଜ। ଏଥରକ ମଧ୍ୟ ଆପଣ ଦେଖିବେ, ଆମେ ଅଭିଯାନ ଆରମ୍ଭ କଲେ କ୍ରିକେଟ ବିଶ୍ୱକପ୍ର 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିକି ତାଙ୍କୁ ଏକତରଫା ଭାବରେ ଆମେ ତାଙ୍କ ବିପକ୍ଷରେ ବିଜୟ ଲାଭ କରିଥିଲେ ଏବଂ ଫାଇନାଲରେ ତାଙ୍କ ସହିତ ଆମର ମୁକାବିଲା ହବ ରବିବାର ଆସନ୍ତାକାଲି। ତେଣୁ ମୋର ସେଇ ଯୋଉ ସମାନତା କଥା, 83 ଆଉ 2023, ଏ ସମାନତାକୁ ଦେଖି ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଅଷ୍ଟ୍ରେଲିଆକୁ ମଧ୍ୟ ୱେଷ୍ଟଇଣ୍ଡିଜ ଭଳି 83ରେ ହରେଇକିରି ପ୍ରଥମ ଭେଟିଲେ ଏବଂ ଫାଇନାଲରେ ଭେଟିଲେ ଟ୍ରଫି ବିଜୟର କଥାରେ ତାଙ୍କୁ ହରେଇକି ଆମେ ଜିତିବା। ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯଦି ଭାରତୀୟ ଦଳ ନିଜେ ନିଜକୁ ନ ହରାଏ, ତାହେଲେ ହାରିବ ନାହିଁ ଫାଇନାଲ, ଜିତିବ ଟ୍ରଫି। କାହିଁକି ସେ କଥା ମୁଁ କହୁଛି? ଯାହା ଭାରତୀୟ ଦଳ ଖେଳିଛି 10ଟି ଯାକ ମ୍ୟାଚରେ, ଯୋଉ ଲୟ, ଯୋଉ ସମନ୍ୱୟ, ଯୋଉ ସମଷ୍ଟିଗତ ପ୍ରଦର୍ଶନ, ତାକୁ ହିଁ କେବଳ କରିବାର କଥା ଅଛି। ଆଉ କିଛି ନୂଆ କରିବାର ଆବଶ୍ୟକତା ନାହିଁ, ନୂଆ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ନାହିଁ। କେବଳ ସେ ଯୋଉ ଧୈର୍ଯ୍ୟ, ଯୋଉ ଏକାଗ୍ରତା, ଯୋଉ ସମଷ୍ଟିଗତ ପ୍ରଦର୍ଶନ, ବ୍ୟାଟର ମାନେ ଭଲ କରିଛନ୍ତି, ବୋଲର ଭଲ କରିଛନ୍ତି, ସେଇ ବେସିକକୁ ଷ୍ଟ୍ରଙ୍ଗ ରଖି ଯେମିତି 10ଟି ଯାକ ମ୍ୟାଚରେ ଆମେ ଖେଳିଲେ, ପ୍ରଭାବୀ ବିଜୟ ପାଇଲେ, ଯେମିତି ଆମେ ଫାଇନାଲକୁ ଆସିଛେ, ଫାଇନାଲକୁ ଆସିଥିବା ବାଟରେ ଯାହା ଆମେ କରିଛେ କେବଳ ତାକୁ ହିଁ ଦୋହରାଇବାକୁ ପଡିବ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଆସନ୍ତାକାଲି। କେବଳ ସେତିକି କଲେ ଆମେ ଯଥେଷ୍ଟ ଆମ ପାଇଁ ହବ ଟ୍ରଫି ଜିତିବା ସକାଶେ। ମୁଁ କହିବି ଯେ ଯଦି ଆକଳନର କଥା ଆପଣ ପଚାରିବେ, ମୁଁ କହିବି ଯେ 80-85 ଭାରତ ସପକ୍ଷରେ ଟ୍ରଫି ଜିତିବାର ଏବଂ 10ରୁ 15 ଯଦି ଆପଣ କହିବେ, ତାହେଲେ ମୁଁ ଅଷ୍ଟ୍ରେଲିଆକୁ ଦେଇପାରେ। କାରଣ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ପାଞ୍ଚ ଥର ଟ୍ରଫି ଜିତିଥିବା ଅଷ୍ଟ୍ରେଲିଆ ଛୋଟିଆ ଦଳ ନୁହେଁ। ସେମାନେ ମ୍ୟାକ୍ସୱେଲଙ୍କ ଇନିଂସ ପରେ ଏକ ଟନିକ ପାଇଲା ଭଳିଆ ସ୍ଥିତିରେ ରହିଛନ୍ତି, ସଂଘର୍ଷ କରି ସେମିଫାଇନାଲ ମ୍ୟାଚ ଜିତିଲେ। ତେଣୁ ସିଏ ଏକ ଲଢୁଆ ଦଳ, ଛାଡିବେ ନାହିଁ ଶେଷ ପର୍ଯ୍ୟନ୍ତ। ତାକୁ ଦୃଷ୍ଟିରେ ରଖି ମୁଁ ଭାବୁଛି 10-15% ତାଙ୍କୁ ବିଜୟର କଥା ପାଇଁ ଦେବି। କିନ୍ତୁ ଯାହା ଭାରତ ଖେଳୁଛି, କାରଣ ତ୍ରୁଟି ଶୂନ୍ୟ ଖେଳୁଛି ଭାରତ, ଏପର୍ଯ୍ୟନ୍ତ ଭୁଲ କରିନାହିଁ କିଛି, ନା ବ୍ୟକ୍ତିଗତ ଭୁଲ ବ୍ୟାଟର ମାନେ କରିଛନ୍ତି, ବୋଲର ମାନେ କରିଛନ୍ତି, ନା ସମଷ୍ଟିଗତ ଭୁଲ ଦଳ କରିଛି, ଭୁଲ କରିନାହିଁ। ତେଣୁ ଇଏ ତ୍ରୁଟି ଶୂନ୍ୟ କ୍ରିକେଟ ଯାହା ଭାରତ ଖେଳି ଆସିଛି 10ଟି ଯାକ ମ୍ୟାଚରେ, କେବଳ ତାକୁ ଦୋହରାଇବାକୁ ପଡିବ ଟ୍ରଫି ଜିତିବା ପାଇଁ।
ଆଜ୍ଞା, ତ ମହାପାତ୍ର, ଯେମିତି ଆପଣ କହିଲେ, ଯେଉଁ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଖେଳି ଆସିଛି ଷ୍ଟାର୍ଟିଂରୁ ନେଇକି ୱାର୍ଲଡ କପ୍ର, ଆସନ୍ତାକାଲି ବି ସେଇଭଳି ଭାବରେ ତାକୁ ଖେଳିବାର ଅଛି। ଗୋଟେ ସମାନ ଷ୍ଟ୍ରାଟେଜି ଆମେ ଦେଖୁଛେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଏବଂ ବିଜୟ ଧାରା ତାର ଜାରି ରହିଛି। ବଡ଼ କଥା ରହୁଛି, ଉଭୟ ଯଦି ଆମେ ଭାରତ ଦେଖିବା ଏବଂ ଅଷ୍ଟ୍ରେଲିଆ ଦେଖିବା, ଦୁଇ ଦୁଇଟି ୱାର୍ଲଡ କପ୍ ଜିତିଛନ୍ତି। ଏବେ ଯଦି ଚଳିତ ଥର ବିଶ୍ୱକପ୍ ଯିଏ ଜିତୁଛନ୍ତି, ତାଙ୍କ ଖାତାକୁ ଗୋଟେ +1 ଭାବରେ ଇଏ ଯିବ।
ହଁ, ନିଶ୍ଚିତ ଭାବରେ ଯିବ। ମୁଁ କିନ୍ତୁ ଦେଖନ୍ତୁ, ସେଇ ଯୋଉ କଥା ମୁଁ କହୁଥିଲି ଖେଳିବାର କଥା, ଯେପରି ଭାବରେ ଆଗ୍ରେସିଭ ୱେରେ ଆରମ୍ଭ କରୁଛନ୍ତି ବ୍ୟାଟିଂ ରୋହିତ ଶର୍ମା, ଇଏ ଏକ ଅଭୂତପୂର୍ବ। ସେ କୌଣସି ଆଟାକର ପ୍ରତିପକ୍ଷରେ କିଏ ବୋଲର, କଣ ତାଙ୍କର ବିଶ୍ୱସ୍ତରୀୟ ଆକଳନ, କେତେ ପ୍ରସିଦ୍ଧି, କିଛି ନାହିଁ, ସିଧାସଳଖ ଆସୁଛନ୍ତି, ଆକ୍ରମଣ କରୁଛନ୍ତି। ପ୍ରଥମ 6-8 ଓଭର ଭିତରେ ଏକ ବଡ ସ୍କୋର କରିକି ଦଉଛନ୍ତି, ଯାହା ଏକ ଭିତ୍ତିଭୂମି ବନୁଛି ଆମକୁ ବଡ ସ୍କୋର କରିବା ପାଇଁ ଦଳଗତ ଭାବରେ। ଏକ। ଦ୍ୱିତୀୟରେ, ଅନେକ ରୋହିତ ଶର୍ମାଙ୍କ ଆଗ୍ରେସିଭ କଥା, ପଜିଟିଭ କଥା ସମସ୍ତେ କହୁଛନ୍ତି। ମୁଁ କିନ୍ତୁ କହିବି, ତା ସହିତ ଯେତେବେଳେ ସେ ପ୍ରତିପକ୍ଷ ବ୍ୟାଟିଂ କରୁଛି, ଯେତେବେଳେ ବୋଲର ଫିଲ୍ଡର ମାନଙ୍କୁ ଛିଡା କରୁଛନ୍ତି ଅଧିନାୟକ ହିସାବରେ ଟିମ୍ ଇଣ୍ଡିଆର, ଆପଣ ଦେଖିବେ ସେଥିରେ ମଧ୍ୟ ତାଙ୍କର ଆଗ୍ରେସିଭ ଗୁଣ ଝଲକୁଛି। ଆପଣ ଦେଖିବେ ସ୍ଲିପ୍ ନବା, ଏକାଧିକ ସ୍ଲିପ୍ ନବା। ଗୋଟେ ଦିନିକିଆ ମ୍ୟାଚ ଗୁଡିକରେ ପ୍ରାୟତଃ କ୍ୟାପ୍ଟେନ ମାନେ ସ୍ଲିପ୍ ନିଅନ୍ତି ନାହିଁ, କିନ୍ତୁ ଅଧିକରୁ ଅଧିକ ଟାଇଟ୍ ଫିଲ୍ଡିଂ କରେଇକିରି ଚାପ ଦବା ପାଇଁ ବ୍ୟାଟର ମାନଙ୍କ ଉପରେ ସବୁବେଳେ ଚେଷ୍ଟା, ସିଏ ମଧ୍ୟ ଏକ ଆଗ୍ରେସିଭ ଗୁଣ ତାଙ୍କ ପାଖରେ ରହିଛି।
ବିଲକୁଲ, ନିହାତି ଭାବରେ ଯାହା ଆପଣ କହୁଛନ୍ତି ସେ ତ ମହାପାତ୍ର, ଗୋଟେ ସନ୍ତୁଳିତ ଦଳ ଏବଂ ମ୍ୟାଚ୍ ଜିତିବାକୁ ହେଲେ ତ ବ୍ୟାଟର ମାନଙ୍କର ଭୂମିକା ରହିଥାଏ, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟରେ ବୋଲର ମାନଙ୍କ ଭୂମିକା ଯାହା ଆମେ ଭାରତୀୟ ବୋଲରଙ୍କ ଠାରୁ ବର୍ତ୍ତମାନ ଦେଖୁଛୁ, ଗୋଟେ ସନ୍ତୁଳିତ ଦଳ ନିହାତି ଭାବରେ ଆଶା ଟିକେ ଅଧିକ ବଢିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।